ନମସ୍କାର, ଜୟ ଜଗନ୍ନାଥ। ଆଜିର ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଉ ସନ୍ଧ୍ୟାବେଳେ ଏବେ ମୋ ପୁଅକୁ ମୁଁ ସଜେଇ ଦେଉଛି, କାହିଁକିନା ତା ସ୍କୁଲରେ ଆଜି ଆନୁଆଲ୍ ଫଙ୍କସନ୍ ଅଛି। ଆମ ପୁଅ ସେଥିରେ ପାର୍ଟିସିପେଟ୍ କରିଛି। ବଡ଼ ପୁଅକୁ ଏବେ ସଜାସଜି କରିଦେଉଛି। ସାନ ପୁଅର ତ ଦେହ ଖରାପ ଥିଲା, ଆପଣମାନେ ଜାଣିଛନ୍ତି, ଗାଲୁଆ ଫାଲୁଆ ବାହାରିଥିଲା, ଏମିତି ଜ୍ୱର ବି ବାରମ୍ବାର ହେଉଛି, ଆଉ ସେଥିପାଇଁ ସେ ପାର୍ଟିସିପେଟ୍ କରିନି। ଆଉ ସ୍କୁଲ ଯିବ କିନ୍ତୁ, କାହିଁକିନା ତା'ର ପ୍ରାଇଜ୍ ଫ୍ରାଇଜ୍ ଏମିତି ପାଇବାର ଅଛି। ଆଉ ବଡ଼ ପୁଅକୁ ଏଠି ମୁଁ ସଜାସଜି କରିଦେଉଛି। ଆଉ ସେ ଆଜି ଗୋଟେ ମାନେ କୃଷକର ଗେଟଅପ୍ ନେଇଛି, ଆଉ ତା'ର ଥିମ୍ ଅଛି କିଛି ଏମିତି, ମାନେ କୃଷକଙ୍କ ବିଷୟରେ ଗୋଟେ ସେମାନେ ଷ୍ଟେଜ୍ ପ୍ରୋଗ୍ରାମ୍ କରିବେ। ମାନେ ଷ୍ଟାଣ୍ଡାର୍ଡ଼ 4 ମୋ ପୁଅର, ତ ଷ୍ଟାଣ୍ଡାର୍ଡ଼ 4ର ସବୁ ପିଲାମାନେ ଷ୍ଟେଜ୍ରେ ପ୍ରୋଗ୍ରାମ୍ କରିବେ ଆମ ଦେଶର କୃଷକଙ୍କ ବିଷୟରେ ଗୋଟେ। ଆଉ ବହୁତ ବଢ଼ିଆ ଲାଗିଥିଲା ବି ଥିମ୍ଟା। ଆଉ କିନ୍ତୁ ଏଇଆ ଯେ ସେଥିରେ କପିରାଇଟ୍ ଆସୁଛି ଭାରି, ସେଥିପାଇଁ ମୁଁ ଗୀତଟାକୁ ଟିକେ ମାନେ ଲୁଚେଇ ଦେଇଛି। ଆଉ କ'ଣ ବା କରିବି? ଆଉ ସେଥିପାଇଁ ଭିଡ଼ିଓଟା ଛାଡ଼ିଲା ବେଳକୁ ବି ମୋର ଆଜି ବହୁତ ଲେଟ୍ ହେଇଯାଇଛି। ମାନେ ତା'ର ଫଙ୍କସନ୍ ଯିବାର 8 ଦିନ ପରେ ମୁଁ ଭିଡ଼ିଓଟି ପଠାଉଛି, ଆଉ ଟିକେ ଲେଟ୍ ହେଇଯାଇଛି। ତ ଦେଖନ୍ତୁ, ଏଇଟା ହେଉଛି ମୋ ପୁଅର ଗେଟଅପ୍। କେମିତି ଦିଶୁଛି ମୋ ପୁଅ, ଆପଣମାନେ ନିହାତି କମେଣ୍ଟ କରି କହିବେ। ଆଉ ଏପଟେ ମୋ ସାନ ପୁଅ କ'ଣ କରିଛି, ବଡ଼ ତ ଏମିତି କଛା ମାରିକି ବୁଲୁଛି, ସାନ ପୁଅ ଦେଖିକି ତାକୁ ହସୁଛି, କହୁଛି ମୋ ଆଡ଼େ ଭିଡ଼ିଓରେ କ୍ୟାମେରା ବୁଲା। ତ ତା ଆଡ଼େ ବୁଲେଇଲା ବେଳକୁ ଦେଖନ୍ତୁ କେମିତି ଧନୁ ତୀରରେ ମାନେ ଆକ୍ସନ୍ ସେ କରୁଛି। ଆଉ କିନ୍ତୁ ତାର ଇଚ୍ଛାଟି ଥିଲା, କିନ୍ତୁ କ'ଣ କରିବା, ଦେହଟି ଖରାପ ସକାଶେ ସେ ଆଉ ପାର୍ଟିସିପେଟ୍ କରିପାରିଲାନି। ତ ୟା ଭିତରେ ସାନ ଭାଇକି ଡକେଇଥିଲି, ଆଉ କାହିଁକିନା ବାଇକ୍ରେ ତ ମୁଁ ଯାଇପାରିବିନି, ଆଉ ଯଦି ଯାଉଛି ଏକୁଟିଆ ଯାଉଛି ତାଙ୍କ ସହିତ, ଧୀରେ ଧୀରେ ନେଇକି ଯାଉଛନ୍ତି, ଆଉ ଚାରିଜଣ ହେଲା ବେଳକୁ ବାଇକ୍ରେ ମୁଁ ବସିପାରିବିନି। ତ ସେଥିପାଇଁ ସାନ ଭାଇକି ଡାକିଥିଲି, ସେ ନେଇକି ବଡ଼ ପୁଅକୁ ଆଗ ଛାଡ଼ିଦେଲା ସ୍କୁଲରେ, ଆଉ ତାପରେ ଆମେ ରହିଗଲୁ, ପଛରେ ଗଲୁ। ଆଉ ଏଠି ପୁଅକୁ ଛାଡ଼ିଲା ପରେ ମୁଁ ମୋର ରେଡ଼ି ହେଉଛି, ମେକଅପ୍ ହେରିକା ସବୁ ନେଉଛି। ଆଉ ମୋର ତ ମେକଅପ୍ରେ ସେ ଏତେ କିଛି ନାହିଁ, ସବୁ ହାଲକାରେ, କିନ୍ତୁ ଲିପଷ୍ଟିକ୍ ଟିକେ ଲଗାଏ। ଆଗରୁ ତ ଲଗାଉନଥିଲି, ଏବେ ଟିକେ ଟିକେ ଲଗାଉଛି। ତ ଏମିତି ହେଇକି ରେଡ଼ି ହେଉଛି ମୁଁ। ଆଉ ସାନ ପୁଅ ଏଠି ମୋ ପାଖରେ ଏପଟ ସେପଟ ହେଉଥିଲା। ଆଉ ଭାଇ ତ ପଳେଇଛି ଆଗରୁ, ତା ମନଟି ଭଲ ଲାଗୁନି, ଖାଲି ପଚାରୁଛି ମାମା ଆମେ ଯିବା କି ନାହିଁ, ଯିବା କି ନାହିଁ। ତା ମାନେ କି ମୁଁ ପଠେଇ ଦେଇଛି ମୋ ଭାଇ ହାତରେ ତ, ଆଉ ଆମେ କେହି ଯିବୁନି। ଆଉ ତା ଭିତରେ ମୁଁ ରେଡ଼ି ହେଇଯାଇକି ତାକୁ ମାନେ ନେଇ ଆସିଲି, କହିଲି ଆଉ ଚାଲ ଯିବା। ଆଉ ତା ମନରେ ଗୋଟେ ଡାଉଟ୍ ଥିଲା ଯେ ଯିବୁ କି ଯିବୁନି। ଆଉ ଦେଖନ୍ତୁ ସେ ଏପଟେ ବସିକି କ'ଣ ହେଉଛି। ତ ଯୁଆଡ଼େ ଗଲେ ବି ଅଣ୍ଟାରେ କିନ୍ତୁ ବେଲ୍ଟ ଭିଡ଼ିକି ଯିବାକୁ ପଡ଼ୁଛି। ଆଉ ଯେହେତୁ ବାଇକ୍ରେ ବସିଲେ ସେଠୁ କଚି ହେଇଯିବି ଯଦି, ଅଣ୍ଟା ଅବସ୍ଥା ବାହାର ବାଜିଯିବ। ଆଉ ଦେଖନ୍ତୁ ସେଠି ବସିକି ରେଡ଼ି, ମୁଁ ଏପଟେ ରେଡ଼ି ହେଉଥିଲି, ଏପଟେ ବସିକି ରେଡ଼ି ହେଇକି ମୋତେ ଖାଲି ପଚାରି ଲାଗିଛି କେତେବେଳେ ଯିବା, କେତେବେଳେ ଯିବା। ତ ସରିଲା କାମ, ଚାଲୁ ଏବେ ସ୍କୁଲକୁ। ଚାଲନ୍ତୁ ସ୍କୁଲକୁ ଯିବା ଆଉ ଫଙ୍କସନ୍କୁ ଏନ୍ଜୟ କରିବା, ଆପଣମାନେ ଦେଖନ୍ତୁ।
ଯିବ ଯାହାର ବାପା ନଥିବ ତାର ଆଡମିସନ ବି ଫ୍ରି, ବହିର 50% ବି ଫ୍ରି। ତାପରେ ଯୋଉ ପିଲାମାନେ ସକାଳୁ ଆସୁଛନ୍ତି, ଦ୍ୱିପହରେ ଯିବା ପାଇଁ କଷ୍ଟ ହେଉଛି, ପାଠ ପଢିବା ପାଇଁ କୋଚିଂ ଟ୍ୟୁସନ ଟିଚର ମିଳୁନାହାନ୍ତି, ଏଲେନା ଦାସ ମୁଁ ଆହୁରି ଗୋଟେ କାର୍ଯ୍ୟକ୍ରମ କରିବୁ। ପିଲାମାନଙ୍କୁ ରୋଷେଇ କରି ଖାଦ୍ୟ ଠିକ ଭାବରେ ଦେବୁ ଏବଂ ଯାହା ସେ ଘରୁ ଓଜନ ହେଉଥିବେ, ପ୍ରଥମ ଦିନ ଓଜନ ହେଇଥିବେ, ମାସକ ଭିତରେ ତାଙ୍କର ଓଜନ 3 କିଲୋ ବଢିଥିବ। ସେ ଗାର୍ଡିଆନ ମାନଙ୍କୁ ସେ ପ୍ରତିଶ୍ରୁତି।
तो खेती से हमें खाना पीना everything is possible, everything for that। तो इसीलिए तो हमारे बच्चों ने एक परफॉर्मेंस डेडिकेट किए हैं हमारे फार्मर्स के लिए। उन्होंने वो कितने कष्ट से हमारे लिए जो भी खाना पीना हो, जो भी खेती बाड़ी करते हैं, कितने मुश्किलों का सामना करते हुए करते हैं, उसको हम देखेंगे through this performance। So now I would like to welcome our standard 4 students to come to this stage and give a wonderful performance for dedicated to our farmers.
Suryakant Sahu, second in 100 meter race, second in long jump. Next, Fiona Swain. Absent. Fiona Swain absent. Sampurna Devadarshini, first in math race, third in long jump. Sampurna Devadarshini, first in math race, third in long jump. Adya
Finally function ଶେଷ ହେଲା, ପିଲାମାନେ ବି ଆସିକି ଘରେ। ଆଉ ଦେଖନ୍ତୁ, ପ୍ରାଇଜ୍ ପାଇଛନ୍ତି ଦୁଇ ଭାଇ ଯାକ, କେତେ ଖୁସି। ଆଉ ସାନ ପୁଅ ତ ଭାରି ଖୁସି ହେଲା, ଆଉ କାହିଁକିନା ପାର୍ଟିସିପେଟ୍ କରିପାରିନଥିଲା, ଡ୍ୟାନ୍ସ ହେରିକା କରିପାରିନଥିଲା, କିନ୍ତୁ ଫଙ୍କସନ୍ରେ ପ୍ରାଇଜ୍ ପାଇଲା ତ ଖୁସି। ତା ଆୱାର୍ଡ଼କୁ ସାର୍ଟିଫିକେଟ୍ ସିଏ ଧରିଛି, ୟାର ଇଏ ଧରିଛି, ତ ଦେଖୁଛନ୍ତି ଭଲରେ। ଆଉ ତ ବହୁତ ଖୁସି ଅଛନ୍ତି ପିଲାମାନେ। ଏମିତି ପୁରସ୍କାର ପାଇଲେ ବାପା ମାଆଙ୍କ ପାଇଁ ଯେତିକି ଖୁସି, ସେମାନେ ମଧ୍ୟ ସେତିକି ଖୁସି ଅନୁଭବ କରିବେ। ତ ଆଜିର ଭ୍ଲଗ୍ ରଖୁଛି ଏଇଠି ସାଙ୍ଗମାନେ, ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା ଆଉ ଗୋଟେ ଭ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।